ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ପ୍ରଥମେ ମୁଁ ଆମର ଭିଡ଼ିଓ ଆରମ୍ଭ କରୁଛୁ ଗୋଟେ ବଢ଼ିଆ କାମରୁ। ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା, ପୀଠ ଦେବୀରେ, ପୀଠ ଠାକୁରାଣୀଙ୍କର ସପ୍ତମୀ ପୂଜା ଆମର ଘରେ ବି। ତେଣୁ ପ୍ରଥମେ ସପ୍ତମୀ ପୂଜାରେ ପ୍ରତି ଦୁଆରେ ଆମର ସବୁ ଦିଆଯାଏ ରଙ୍ଗ ଚିହ୍ନ, ମାନେ ଅଳତାରେ ଦିଅନ୍ତୁ, ଢାଉରେ ଦିଅନ୍ତୁ, ଯାହା କରନ୍ତୁ, ଏଇଟା ନିହାତି ଦେବା ଦରକାର। କାହିଁକି ନା ମୁଁ ଆର ବର୍ଷ ବି ଆପଣମାନଙ୍କୁ କହିଥିଲି, ମନେ ଥିବ, ଏଇଟା ହେଉଛି ମାଆଙ୍କର ରକ୍ତପକ୍ଷ। ମା ସବୁ ଜାଗାରେ ଯଦିଓ ବଳି ଖୋଜନ୍ତିନି, କିନ୍ତୁ ପ୍ରାୟ ଜାଗାରେ ମାଆଙ୍କର ବଳି ଲଗାଯାଏ। ଆଉ ତେଣୁ ଆମେ ତ ସମସ୍ତେ ତ ବଳି ଦେବେନି, କିନ୍ତୁ ମାଆଙ୍କ ପାଇଁ ଟିକେ ରଙ୍ଗ ଦରକାର।
ନାଲି ରଙ୍ଗ।
ନାଲି ରଙ୍ଗ ଟିକେ ଦରକାର। ତେଣୁ କାନ୍ଥରେ ସବୁ ନାଲି ରଙ୍ଗ ଦିଆଯିବ। ଆମର ଯେହେତୁ ଆଉ ଢାଉଟା ଏତେ ମିଳୁନି, ଆଗରୁ ଢାଉ ଲଗେଇକି ମାଟି କାନ୍ଥ ମାନଙ୍କରେ ବଢ଼ିଆ ଫୁଲ ହୁଏ, ଆମେ ସବୁ ଗାଁରେ ତିଆରି କରୁ। ଏବେ ତ ପକ୍କା କାନ୍ଥରେ କରୁନାହାନ୍ତି।
ଢାଉ ଦେଖେ।
ହଁ, ଢାଉ ଗୋଟେ ନାଲି ରଙ୍ଗର ଗୋଟେ ପଥର ଭଳିଆ ଘୋରିଦେଲେ ବଢ଼ିଆ ରଙ୍ଗ ବାହାରେ। ଆଉ ବଡ଼ ବଡ଼ ଫୁଲ ବି ଆମେ ସବୁ ମାଟି କାନ୍ଥରେ କରୁ, ଭାରି ଖୁସି ଲାଗେ। ଆମ ଛୁଆବେଳ କଥା ମୁଁ କହୁଛି, ଭାରି ଖୁସି ଲାଗେ। ସେଟା ଗୋଟେ କାର୍ଯ୍ୟକ୍ରମ ଥାଏ ଆମର। ଏବେ ତ ସମସ୍ତଙ୍କର ପକ୍କା ଘର, ଆଉ ତ ହେଉନି। ତଥାପି ଆମେ ଟିକେ ଅଳତା ଚିହ୍ନ ଦେବା, ଭଲ ନୂଆ ଅଳତା ଖୋଲିକି, ଆଉ ଯେଉଁଟା ଆପଣମାନେ ଲଗେଇ ନଥିବେ ସେ ଅଳତା ଖୋଲିକି ପ୍ରଥମେ କାନ୍ଥରେ ଦିଆଯିବ। ଆଉ ତା ସହିତ ନିଜକୁ ବି ଲଗେଇବାକୁ ପଡ଼ିବ।
ପାଦରେ।
ଏଇ ପୂଜା 4 ଦିନ ନିହାତି, 4 ଦିନ 5 ଦିନ, କିମ୍ବା ଯେଉଁମାନେ ବି ନବରାତ୍ରି କରୁଛନ୍ତି, ପାଦରେ ଅଳତାଟା ନିହାତି ଲଗେଇବେ। କାହିଁକିନା ଗୋଟେ ପ୍ରବାଦ ଅଛି, ମା କହନ୍ତି, ଆଉ ମୋର ରକ୍ତପକ୍ଷ, ଆକୁ ଟିକେ ଅଳତା ମିଳିଲାନି ଲଗେଇବା ପାଇଁ, ଆଉ ଯଦି ନ ମିଳିଲା ତା ପୁଅ ଶାଶୁ ମାନେ କହନ୍ତି ସ୍ୱାମୀ ଆଉ ପୁଅମାନଙ୍କର ରକ୍ତ କାଟିକି ମୋତେ ଲଗେଇଲାନି, ଏମିତିକିରି ଗୋଟେ କହନ୍ତି। ମୋ ମା ମାନେ ଯାହା କହନ୍ତି, ଭାରି ଭୟ ଲାଗେ ଏଇ ଜିନିଷ ଗୁଡ଼ା। ତେଣୁ ଆମେ ଟିକେ ତାକୁ ବି ମାନିବା। ଆଉ ଅଳତା ବି ଆମର ଗୋଟେ ଶୃଙ୍ଗାର ସହିତ ଶୃଙ୍ଗାର ଯାଉଛି ଯେହେତୁ, ଭଲ ଲାଗେ ଲଗେଇବା ପାଇଁ ଓଷା ବାରରେ। ଆଉ ଦେଖନ୍ତୁ, ମୁଁ ସବୁ ଦୁଆରେ କେମିତି ଦେଉଛି।
ସେଇଠି ମମି ଗୋଟେ ଦେଇଛନ୍ତି ଏଇଠି।
ପ୍ରଥମେ ଠାକୁର ଘରୁ ଆରମ୍ଭ ହେଇଛି। ଠାକୁର ଦୁଆରେ, ସବୁ ଦୁଆରେ ଟିକେ ଟିକେ ଫୁଲ ଦେଇଦେବି ଆଉ।
ଆଉ ୟା ପରେ ନେକ୍ସଟ କୋଉଠି ଦିଆହବ?
ହଁ, ଏଇଠି ଦେବା। ଏସବୁ ଗଲା ବର୍ଷର ହେଇଥିଲା, ସେ ଅଛି। ତା ଉପରେ ଆମେ ଆଉ ଟିକେ କୋଟେଡ୍ କରିଦେବା। ଯେହେତୁ ପକ୍କା ଘର ତ ସବୁ ବର୍ଷ ଆମେ ରଙ୍ଗ କରୁନେ, ତେଣୁ କୋଟେଡ୍ କରିଦେବା ଏବଂ ଡିଜାଇନ୍ ବି ଚେଞ୍ଜ କରିଦେଲେ ହେବ, ଜଣା ପଡ଼ିବନି। ଆର ବର୍ଷ ଅଲଗା ଥିଲା, ଏ ବର୍ଷ ଅଲଗା କରିଦେବା। ଭଲ ଲାଗେ। ଆପଣମାନେ ବି ଯିଏ ଜାଣିନାହାନ୍ତି, ସମସ୍ତେ ତ ପ୍ରାୟ ଜାଣିଥିବେ, ମୁଁ ଯଦି ଛୁଆମାନେ ନ ଜାଣିଥିଲେ ବି ତାଙ୍କ ମାଆ ମାନେ ଜାଣିଥିବେ, କିନ୍ତୁ ଚେଷ୍ଟା କରିବେ ଏଇ ଜିନିଷକୁ ସବୁ କରିବା ପାଇଁ। ଏଗୁଡ଼ା ନିହାତି ଆମର ପୁରାଣ ଶାସ୍ତ୍ରରେ ଅଛି, ଏଗୁଡ଼ା ନିହାତି ମାନିବା ଦରକାର। ପରମ୍ପରା ଏଗୁଡ଼ାକ ସବୁ ଆମର।
ଏଇଟା ବି ତ କିଛି ବଡ଼ କାମ ନୁହଁ ଯେ।
ବଡ଼ କାମ ନୁହେଁ, ଆଉ ସୁନ୍ଦରକୁ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ବି, ଯଦି ଆପଣଙ୍କର ଫାଙ୍କା କାନ୍ଥ ଅଛି ବି, ରଙ୍ଗ ଦେଇକି ଆପଣ ବି ପରମାନେଣ୍ଟ ଗୋଟେ ଫୁଲ କରିପାରିବେ, କିଛି ନାହିଁ।
ବଡ଼ମାନେ କହିଛନ୍ତି କରିବା।
ମାଟି କାନ୍ଥରେ ସୁବିଧା ହୁଏ, ଆଉ ପକ୍କା କାନ୍ଥ ପାଇଁ ଟିକେ ନିହାତି ରଙ୍ଗ ଟୋପା ଦେବେ। ସବୁ ଦୁଆର ମୁହଁରେ ଟିକେ ଦିଆଯାଏ।
ଏହାପରେ ନେକ୍ସଟ ଆମେ କୋଉଠି?
ସବୁ ଦୁଆରେ ମୁଁ ଦେଇକି ଆସେ ଆଉ।
ହଁ, ମୁଁ ପରେ ଦେଖେ।
ତାପରେ ଆଜି କ'ଣ ହଉଛି, ଆମେ ତ ମୁଁ ତ ଏଇ ପୂଜା ବର୍ତ୍ତମାନ ପୂଜା ସାରିକି ଏଇ କାମଟା ମୁଁ କରୁଛି। ଆଉ ତାପରେ ଟିକେ ଯାହାହେଲେ ଟିକେ ଜଳଖିଆ ତିଆରି ହବ, ଆମେ ଖାଇଦେଇକି ଗାଁକୁ ବାହାରିବୁ। କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ।
ଗାଁରେ କ'ଣ କ'ଣ ହବ ମମି, ଆଉ ମମି ଭିଡ଼ିଓ କରିଥିବେ, ଆମେ ଆପଣ ପରେ ଯିବୁ ଆଉ।
ହଁ, ତ ସେମାନେ ଟିକେ ଡେରିରେ ଯିବେ ଆଉ।
ତ ସାଙ୍ଗମାନେ, ମମି ବାପା ଏଇନା ବାହାରୁଛନ୍ତି, ଗାଁକୁ ଯିବେ, ଆଉ ଆମେ ଆଉ ଟିକେ ପରେ ଲାଡୁଲ ସବୁ ଗାଧୁଆ ଗୁଧି କାମ
ଲାଡୁ ଗାଧେଇନି, ଆଉ ସେମାନେ ପଛରେ ଯିବେ, ଆମେ ଆଗତୁରା ଯାଉଛୁ। ସେଠି ସବୁ ପ୍ରସ୍ତୁତି ଆରମ୍ଭ କରିବୁ, କଳସ ବୁଡ଼ା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ହବ। ଆଉ ତ 4 ଦିନ ପୂଜା ଏଇନା ବଢ଼ିଆ, ମାନେ ଜଣା ପଡ଼ିବନି ସମୟ କେମିତି କଟିଯିବ। ସେଠି ପୁଣି ଗାଁକୁ ଗଲେ ଆପଣମାନଙ୍କ ସହିତ ଦେଖାହବ। ଆଉ
କ'ଣ କେମିତି ହେଲା ଆପଣମାନଙ୍କୁ ଜଣାଉଛୁ।
ମା ଭଗବତୀ ପାଖରେ ଅଳି କରୁଛି, ସମସ୍ତଙ୍କୁ ସିଏ ତା କାନି ପଣତ ଘୋଡ଼େଇକି ରଖିଥାଉ, ସମସ୍ତଙ୍କ ଦେହ ପା ଭଲରେ ରହୁ। ଆସିଛି।
ସେ ସାଙ୍ଗମାନେ, ମୁଁ ଏଇନା ରେଡ଼ି। ଲାଡୁଲ ଶୋଇଛି, ଲାଡୁଲ ଗାଧେଇକି ଖାଇକି ଶୋଇଥିଲା, ସୁମାରି ଶୋଇଛି ଏଇନା। ତାକୁ ଆମେ ସେଇ ନିଦରେ ହିଁ ନେଇକି ଯିବୁ। ଯାଇକି ସେଠି ଆମେ ଗାଁରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା କରୁଛୁ, ସମସ୍ତଙ୍କୁ ବି ଦେଖାଉଛୁ। ତ ଚାଲନ୍ତୁ ଯିବା ଗାଁକୁ।
ଜୟ ମା ଭଗବତୀ। ଏବେ ଆମର ମା ଭଗବତୀଙ୍କର କଳସ ଯାତ୍ରା ଆରମ୍ଭ ହେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ଆମର କାଳିଆନ୍ନା ନନା, ଚାହାନ୍ତୁ। ଏବେ ଗାଁ ନଈ, ଆମ ଘର ପାଖରେ ନଈ ଅଛି, ନଈରେ କଳସ ବୁଡ଼ା ହେଇକି ଆସିଲା ପରେ, ନା ଆମ ନଈ ପାଖକୁ ଆଉ ତାପରେ ପୂଜା ଆରମ୍ଭ ହବ ଆଉ ମାଙ୍କର। ଆଉ ଇଏ ଆମର ସବୁ ବୋହୂ ମାନସୀ।
ଆଉ ଏଠି ଆମର ସବୁ ବୋଉମାନେ ଠିଆ ହେଇଛନ୍ତି। ଇଏ ତ ଆମର ଦୁର୍ଗା ଘର, ଆପଣମାନେ ଦେଖିଛନ୍ତି। ଆଉ ଜୟ ମା ଭଗବତୀ। କେମିତି ମାଆଙ୍କ ପୂଜା। ନମସ୍କାର। ଇଏ ପୁତୁରା ମୋର, 2 ନମ୍ବର ପୁତୁରା। ଆଉ ସମସ୍ତଙ୍କୁ ଆପଣମାନେ ଦେଖିବେ, ଆଉ ସବୁ ଆସିଯିବେ କାଲି। ଆଜି ବି ସବୁ ଆଉ କିଛି ଆସିବେ, ଟିକେ ସମୟ ଲାଗିବ। ମାଆଙ୍କ ପୂଜା ତାଙ୍କ ଦୟାରୁ ଭଲରେ ଭଲରେ ହଉ। ଆମର ପ୍ରତିବର୍ଷ ମାନ ଏଇ କାମଟି କରେ। ଏଠି ଦେଖ, ଜେଜେ କାହାନ୍ତି? ତ ଆପଣମାନେ ଦେଖିଲେ, ଆମର କଳସ ବୁଢ଼ା ହେଇକି ଆସିଲେ, ପହଞ୍ଚିଲେ, କଳସ ସ୍ଥାପନା ହେଇଗଲେଣି ଆଉ ସଜାସଜି ମାଙ୍କର ଚାଲିଛି। ଯେମିତି ଆପଣମାନେ ଦେଖନ୍ତି କି ଆମର ପାଞ୍ଚ ମୂର୍ତ୍ତି ବସନ୍ତି: କଳସ, ମା ଭଗବତୀ, ଆଉ ଆମର ନାରାୟଣ, ତାଙ୍କୁ ରାଜରାଜେଶ୍ୱର ବୋଲି ଆମେ କହୁ।
ରାଜରାଜେଶ୍ୱର।
ତାପରେ ଲକ୍ଷ୍ମୀ ବସନ୍ତି, ଲକ୍ଷ୍ମୀଙ୍କ ପାଇଁ ମାନସର ବସେ। ଆଉ ସରସ୍ୱତୀଙ୍କ ପାଇଁ ଆମର ଘରେ ଯେଉଁ ପୁରୁଣା ପୋଥି ଅଛି, ପୋଥି ସରସ୍ୱତୀଙ୍କ ନାମରେ ବସେ। ତେଣୁ ପାଞ୍ଚ ମୂର୍ତ୍ତି ଠାକୁର ସ୍ଥାପନା ହୁଅନ୍ତି। ଆଉ ବର୍ତ୍ତମାନଠୁ ପୂଜା ଆରମ୍ଭ ହେବ ୟା ପରେ। ଆଉ ପ୍ରଥମ ପୂଜା, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ତାପରେ ତାଙ୍କ ବିଧି ଅନୁସାରେ ଚାଲିବ। ଆଉ ସକାଳ ପୂଜା, ସନ୍ଧ୍ୟା ପୂଜା, ସବୁ ଯାହା ସବୁ ନିୟମ ଅଛି। ଆଉ ଆମର ଆଉ ଗୋଟେ ବଡ଼ ଜିନିଷ, ବର୍ତ୍ତମାନ ଟାଇମ୍ ବୋଧେ ହେଇଗଲାଣି ଆମର ଆସିକି 2ଟା ପରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ପରିବା କଟା ହେଇନି। କାହିଁକିନା ଆମର ନିୟମ ଅଛି, କଳସ ବୁଡ଼େଇକି ଆସିକି ସ୍ଥାପନା ପରେ ଆମର ପରିବା କଟା ହେବ, ଚୁଲି ଲାଗିବ। ତା ପୂର୍ବରୁ ଆମର କରିକି ଏମିତି ଥୋଇଦେଇ ବି ପାରିବାନି, କାରଣ ଯାହା ଆଗରୁ ଅଛି। ବର୍ତ୍ତମାନ ଆମର ସବୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଏବେ ରୋଷେଇ ପାଖକୁ ଯିବା। ନନା ଆସିଛନ୍ତି, ରୋଷେଇ କରିବେ, ତଥାପି ଆମେ ସବୁ ସାହାଯ୍ୟ ସହଯୋଗ କରିବା। ଆଉ ମାଆଙ୍କ ଇଚ୍ଛାରେ ତାଙ୍କ ପାଖରେ ଶରଣ ପଶୁଛୁ, କେମିତି ପୂଜା କାମ ଭଲରେ ଭଲରେ ହଉ, ମା ଭଗବତୀ ସାହା ହେଉ। ଜଣେ କଦଳୀ, ଜଣେ ଆଳୁ, ଏ ବି କଦଳୀ କାଟୁଛି ନା କ'ଣ, ପ୍ରାୟ କଟା ସରିଗଲାଣି। ଆଉ କଦଳୀ କାଟୁଛନ୍ତି ବସିକି। ଆଉ ଆଜିର ଆମର ମାଆଙ୍କ ପାଖରେ ଲାଗି ଭୋଗ ହୁଏ ଅରୁଆ ଆଉ ଡାଲମା ଆଉ ଯେକୌଣସି ଗୋଟେ ଭଜା, ଶାଗ ଭଜା ହଉ କିମ୍ବା କଦଳୀ ଭଜା ହଉ, ଗୋଟେ ଭଜା। ଆଉ ରାତିର ଭୋଗ ହେବ ଗୁଡ଼ କ୍ଷୀରି, ଚକୁଳି ପିଠା। ସେଇଟା ପୁଣି ରାତି ପାଇଁ, ଏ ଭୋଗ ସରିଲା ପରେ ସେଇଟା ରାତି ପାଇଁ ତିଆରି ହେବ। ଆଉ
ଏଇଠି ଲାଡୁଲ ଆମର ତାର ବିଜି ଅଛି ନାନୀମାନଙ୍କ ସହିତ। ମମି ବି ପୁରା ଫୁଲ ବ୍ୟସ୍ତ। ଆଉ ସେଇଠି ଆମର ସମସ୍ତେ ଖାଇବା ଚାଲିଛି। ଏଇ ଆମର ଗେଲି, ଆମର ଆଉ ଜଣେ ଗେଲି। ଆଉ ଏଇଠି ସମସ୍ତେ ଖାଇବା ଚାଲିଛି। ତାଙ୍କର ନୀତି ହେଇସାରିଲାଣି ଆଉ ସମସ୍ତେ ରାଇବାଜ ବାବୁ ଆଉ ନନାମାନେ ଆଉ ସମସ୍ତେ କିଛି ଜଣ ଖାଇସାରିଲେଣି। ଆଉ ୟା ପରେ ଆମେ ଖାଇବୁ। ଲାଡୁଲ ତ ଚାଲିଛି ଆଉ ଖେଳ। ଆଉ ଇଏ ଆମ ବନି, ଆଉ ଇଏ ନବୀନା, ଆଉ ଏମାନେ ସବୁ ଛୁଆ। ଆମେ ଏଇନା ଖାଉଛୁ ନାନୀ ଆଉ ମୁଁ। ବହୁତ ଜୋରେ ଭୋକ ହଉଥିଲା ଆଉ ବଢ଼ିଆ ଲାଗୁଛି ପୁରା, ଏଇନା ଅମୃତ ଭଳିଆ ଲାଗୁଛି ଖାଇବାଟା। ଭୋକରେ ଭୋକ। ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ଲେମ୍ବୁ ଲୁଣ।
ଆଜିର କାର୍ଯ୍ୟକ୍ରମ ପ୍ରାୟ ବର୍ତ୍ତମାନ ସବୁ ସରିଲା ଆଉ ସମସ୍ତେ ଖାଇସାରିଲେଣି। ଆମେ ବର୍ତ୍ତମାନ ତିନି ପୁତୁରା ବୋହୂ ଆଉ ମୁଁ ଆମେ ଖାଉଛୁ। ଲୁଇର ବି ଅପେକ୍ଷା କରିଥାନ୍ତା, ସେ ଯେହେତୁ ଝିଅକୁ ରଖିଛି ସେ ଆଗେ ଖାଇଦେଲା। ଆଉ ଆମେ ଚାରିଜଣ ବସି ବର୍ତ୍ତମାନ ଖାଉଛୁ। ଏଇଟା ହେଉଛି ଲାଷ୍ଟ, ସବୁଦିନ ଭୋଜିର କାର୍ଯ୍ୟକ୍ରମ ଲାଷ୍ଟ ଏଇଟା। ଆମେ ଚାରିଜଣ ବସିକି ଖାଉଛୁ। ଆଉ
ଖାଉଛି।
ତାପରେ ତ ରାତି ପାଇଁ ବି ଭୋଗ ହେଇସାରିଲାଣି, ଠାକୁରାଣୀଙ୍କ ପାଖରେ ନିଶା ଭୋଗ ବି ହେଇଗଲାଣି। ଏବେ ଘରକୁ ଯିବା ଆଉ ପୂଜା ସରିଗଲା, ଆଜି ଘରକୁ ଯିବା। ଆଉ ଘରେ ଗଲେ ଦେଖିବା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଅଛି।
ସାଙ୍ଗମାନେ, ଆମେମାନେ ତ ଘରକୁ ପଳେଇ ଆସିଛୁ ଆଉ ମୁଁ ଶାଢ଼ୀ ବି ଚେଞ୍ଜ କରିଦେଲିଣି। ଏପଟେ ତ ବହୁତ ଜୋରରେ ଗରମ ହେଉଛି, ଆପଣମାନେ ମୋ ମୁହଁରୁ ଜଣାପଡ଼ୁଥିବେ, ମାନେ ଦେଖିପାରୁଥିବେ। ତ ଛାଡ଼ନ୍ତୁ ମୋ କଥା, ଚାଲନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ, ମାନେ ଆପଣମାନଙ୍କର ପସନ୍ଦର ଲୋକମାନଙ୍କ ସହିତ ଦେଖାଉଛି ଲୋକମାନଙ୍କୁ। ଏଇଠି ନନା ଆଉ ଏଇଠି ବୁବୁନି। ଆଉ ଭିତରକୁ ଆସନ୍ତୁ, ଆହୁରି ଦେଖିବେ। ଏଇଠି ଆମର ପୁରା ମାହୋଲ ଜମି ହେଲାଣି। ବନାଇ ଲାଡୁଲୁ ଶୋଇଥିଲା, ଲାଡୁଲୁ ଶୋଇଥିଲା, ପୁରା ଉଠି ପଡିଲା, ପୁରା ନିଘୋଡ଼ ନିଦରେ ଶୋଇଥିଲା, ଉଠୁନଥିଲା।
ଜବରଦସ୍ତି ଉଠାଇ।
ଜବରଦସ୍ତି ତାକୁ ଉଠାଇ।
ତଥାପି ତାର ରିଆକ୍ସନଟା
ନା ଡେହାଇଛି।
ସେ ତାର ପୁରା
ସେଠି ଗାଁରେ ସମସ୍ତଙ୍କ ସହିତ ଖେଳି ଖେଳିକି ଆଇଲା।
ଏମିତିଆ ଛୁଆ ପୃଥିବୀରେ ବିରଳ।
ଲାଡୁ ନନା କାଇଁ? ଲାଡୁ ନନା କାଇଁ?
ନନା କାଇଁ? ଲାଡୁ ଟିକେ କହିଦେନି ଖୋଜୁଥିବୁ ଲୋ।
ଆଉ ସେ ଏବେ କିଛି କଣ।
ଏଇନା କହିବନି ନା।
ଏଇନା ପୁରା ଖେଳରେ।
ନା, ସେ ଯଦି ଡୁଡୁଲ ନେବେ ପଳେଇବ କହୁନ ନା କାଇଁ?
ଦେଖିଆ, ଡୁଡୁ ଟିକେ ଲୁଚି।
ଆଉ ନା ଢେରେ ଲୁଚି ଯା, ଡୁଡୁ ଲୁଚି ଯା।
ଦାଣ୍ଡ ଘରୁ ପଳା, ଦାଣ୍ଡ ଘରୁ ପଳା।
ଆରେ ଡୁଡୁ ନନା କାଇଁ?
ଏଇନା କହିବ।
ନନା ନାଇଁ।
ଲାଡୁ ନନା, ନନା କୁଆଡ଼େ ଗଲା? ନନାକୁ ଡାକିନି। ଡାକ, ଡାକ, ନନାକୁ ଡାକ, ନନାକୁ ଡାକ।
ଖୋଜିବୁ ଯା, ଖୋଜିବୁ ଯା। ନନା କୁଆଡ଼େ ଗଲା? ଯାଅ ଖୋଜିବ, ଯାଅ ଯାଅ।
ନନା କାଇଁ?
ଖୋଜିବ, ଯାଅ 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 ଯାଅ।
ନାଇଁ ନାଇଁ, ତ ସାଙ୍ଗମାନେ, ଆପଣମାନେ ତ ସମସ୍ତଙ୍କୁ ଦେଖିଲେ, ହେଲେ ଆଉ ଜଣଙ୍କୁ ନିଶ୍ଚିତ ଭାବରେ ମିସ୍ କରୁଥିବେ ଆଉ ଆଗକୁ କମେଣ୍ଟରେ ଆସିଥାନ୍ତେ ଯେ ବଡନାନୀ, ଆମ ବଡ ନନା କୁଆଡ଼େ ଗଲେ। ତ ଏଇଠି ଏବେ ଆସିକି, ମାନେ ଆସିଥିଲେ, ଟିକେ ବାହାରକୁ ଯାଇଥିଲେ। ଏଇଠି ଆମର ବଡ ନାନା।
ଆଇ କରିଦେଲା, ଆଇ କରିଦେଲା।
ଲାଡୁ ନନା ପୁରା ଖୁସି।
ଲାଡୁ ନା ଡରୁନି ଆଉ। ସେ ଅଛି ନା ଏଟା ନାଇଁ?
ନା, ସେ ଥରେ ଦେଖିଥିଲେ ହେଇଗଲା।
ବଡି ଦଉନ, ବଡି ଦଉନ।
ଆଉ ଏ ବଡ ନା, ଇଏ ତ ଆମ ସାନ। ଘର ପୁରା ଘୋଘା।
କେମିତି ବୁବୁନି, କେତେ ଦିନ ପରେ ଦେଖା ହେଲା?
3 ମାସ ପରେ ନା, ମେ 25।
ହଁ, 3 ମାସ।
ରଜ ତ ରଜରେ ଭେଟ ହେଇଥିଲେ।
ଏଇ ଟିକେ ସାଙ୍ଗମାନଙ୍କର ବର୍ତ୍ତମାନ ଟିକେ ଶତ୍ରୁତା ହେଇଯାଇଛି।
ତୁ ବଡ ହେଲା।
ସିଏ ଭିତରେ କଣ କଲା ନା, ସୁଟୁଲୁ ଗୋଟେ ମଟର ଖାଉଥିଲା, ସିଏ ଛଡେଇକି ନେଇକି ପଳେଇଲା ତା ପାଖରୁ। ହେଲା, ଇଏ କାନ୍ଦିଲା ଯେମିତି, ସେ ତା ପଛେ ପଛେ ଧରିକି ଦୌଡୁଛି ଯେ ତୁ ନେ ପଛେ କାନ୍ଦ। ଡୁଡୁଲୁ ଦୌଡୁଛି, ମାନେ ନେଇ ଯାଇଥିଲା ତା ପାଖରୁ, ତା କାନ୍ଦ ଦେଖି ସେ ଡରିକି ତା ପଛେ ପଛେ ପୁଣି ଧରିକି ଦୌଡିଛି ଯେ ତୁ ନେ ତୁ।
ସେ ମଟର ବ୍ୟାଗ ହେଇଥିଲା ଗୋଟେ।
ସେଟା ଗୋଟେ ତାର ସେ ଖାଇଲା, ଆମ ପାଖରେ ବି ଗୋଟେ ଥିଲା, ସେଠୁ ଇଏ ଜିଦି କଲା ଯଦି ଆଣିକି
ମୁଁ ଯାଇ କଣ ମିଠା ଆସିଛି, ମୁଁ ଯାଉଛି ଖାଇବି।
ଆଉ ଗୋଟେ
ମୁଁ ବଢା ବଢି କରିବି।
ତ ଏଇଠି ମୁଁ ସବୁ ଖୋଲା ହଉଛି।
ଆଜି ଖାଲି
ଆଜି ଘରେ ମିଠା। ଆଉ ମୋ ମୁଣ୍ଡ ବିନ୍ଧୁଥିଲା, ମୋ ମୁଣ୍ଡ ସତରେ ବିନ୍ଧୁଥିଲା, ଏଇଟା ଭଲ ହେଇଗଲା।
ଏ ମିଠାକୁ ଦେଖି ତା ମୁଣ୍ଡ ଭଲ ହେଇଯାଇଛି।
ନାଇଁ, ଲୋକ ଦେଖିକି କଣ ଭଲ ହେଇଗଲା, କେହି କି କାନ୍ଦିଲେନି। ଇଏ ସାନ ନାନୀ ଆଣିଛନ୍ତି ପୁରା ପାହାଡ଼ର ସଫ୍ଟ ସଫ୍ଟ, ପୁରା ଗରମ ଗରମ। ହାତ ପୁରେଇବି ନା ମୁଇଁ ନା?
ହଁ, ତ ପୁରଉନ, କଢା ତ ଯିବ, ଖାଇବ ସମସ୍ତେ। ଗୋଟେ ଖାଇଦେ ଆଗେ।
ପାହାଡ଼ ରସଗୋଲାଟା ଆଉ କାନ୍ଦିଲେଣି ସେପଟେ।
ଛୁଆ ଏକାଠି ହେଲେ ଯୋଉ ମଜା, ବଢିଆ।
ଦୋଳି ଭାଇ ଭଉଣୀ।
ତାପରେ ଖେଳୁଛନ୍ତି ଦି ଜଣ ବସିବାକୁ ଲାଡୁଲୁ ଆଉ ଛାଡୁନି। ଲାଡୁଲୁ କେ ମତେ ବସା, ତ ନନା ମାନେ ବସେଇଛନ୍ତି ଯାଙ୍କ ଭଉଣୀକୁ।
ନନା ମାନେ ଜଗା ବଳିଆ ସୁଭଦ୍ରାକୁ ଝୁଲଉଛନ୍ତି। ହଁ, ବୋଲା ବୋଲା ବଟ ବଟରେ। ଆଜି ଧୂଆଁଟା ବାହାର କରିଦେନି। ଧୂଆଁ କେମିତି ବାହାରିବ? ରହରେ, ମାନେ ଏଇ ଗାଡିଟା ଡୁଡୁଲୁ ଆଣିଛି। ଏ ଗାଡିଟା ସେମାନେ ତ ବସିକି ଦୋଳି ଖେଳୁଛନ୍ତି, କିନ୍ତୁ ଆମ ବଡ ଲୋକଙ୍କର ଏକ୍ସପେରିମେଣ୍ଟ ଚାଲିଛି। ଏ ଗାଡିରୁ ଧୂଆଁ
ପାଣିଟା ଅଛି।
ପାଣି ପଶେଇଲେ ଧୂଆଁ ବାହାରିବ। ହୋଲ, ଛୋଟ ହୋଲ ଗୋଟେ ବାହାରୁଛି। ଏବେ ଖାଇବା ଚାଲିଛି। ଆଗେ କିଏ କୋଉମାନେ ପୁରୁଷମାନେ ବସିଲେ ଖାଇବା ପାଇଁ। କ'ଣ ଆଜି ହେଇଛି? କ'ଣ କହିଲ?
ପୁରୁଷ ନା ମହାପୁରୁଷ?
ପଣ୍ଡା ବାବୁ କୁହନ୍ତି ସବୁ ବଡ଼ ବଡ଼ ଲୋକଙ୍କ ମୁଣ୍ଡରେ ଚୁଟି ନଥାଏ। ହଁ, ଫର ଏକ୍ଜାମ୍ପଲ।
ଫର ଏକ୍ଜାମ୍ପଲ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିଜୁ ପଟ୍ଟନାୟକ, ଅମିତ ଶାହ।
ତାପରେ
ସୂର୍ଯ୍ୟକାନ୍ତ ପଣ୍ଡା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଆଉ ଇଏ
ଆଉ ଲକି ହସି ହସି ଧୀରେ ଧୀରେ ସେ ବଡ ହେଇ ହେଇ ଯାଉଛି ନା, ବଡ ଲୋକ ହେଇ ହେଇ ଯାଉଛି।
ମୋର ଏଠି ଖସା
ତମେ ବି ତାହେଲେ ବଡ ଲୋକ ହେଇ
ମୋର ରବିବାର ମୋର ପୁରା ଟାଇମ୍ ପଳେଇଥିବ।
ନା ନା, ବୁବୁନ, ତୋର ଏଇନା ରହିବା ଦରକାର, ତୋର କାମ ଆରମ୍ଭ ହେଇନି।
ତାହେଲେ ଯଦି ଝିଅ ମାନଙ୍କ ମୁଣ୍ଡରେ ଚୁଟି ରହିଲେ ତାହେଲେ ତାଙ୍କୁ କଣ କୁହାଯିବ?
ନା, ମୁଁ କହିବିନି, ଏଟା off camera।
ଭଲ ଲାଗୁଛି ନା?
ଲକି।
ତୁ ତୋ ଖାଇଲା ବେଳେ ଖାଇବୁନି?
ତୁ ଦେ ଗୋଟେ ଫାଳଟେ ତ ସୁଡୁଲଠୁ ଗଳିଯିବ। ସୁଡୁଲକୁ ବାପା ମାଗିଲେ ଗୋଟେ ବାଦାମ ଦେ, ସେ ଗୋଟେ ଚୋପା ଖଣ୍ଡେ ନେଇକି ଦେଲା।
ଏଇ ଗୁଣଟା ବା ତାଙ୍କଠୁ ନେଇଛି ସୁଡୁଲୁ। ଏଇଠି ସାନ ନାନୀ।
ଏଇ ଭଜାଟା ଗାଁରେ ଆମର ନାନୀର ମୋର ସ୍ପେଶିଆଲି ବହୁତ ପ୍ରିୟ।
ଲକି ଆଉ ମୀନାଙ୍କର ଛୁଆ ଦିନର ଘଟଣା ହେଲା, ଲକି, ମୀନା, ଲୀନା ସାଙ୍ଗ ହେଇ ଖାଇବାକୁ ବସିବେ। ଲକି ପାଖରେ ମୀନା ବସିଥିବ, କାଳେ ମୀନା ଖାଇଦବ ବୋଲି ଲକି ଆଗେ କଣ କରିବ, ତା ଭଜା ଥାଳିଆରେ ଏମିତି ଥୁ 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 କରିଦବ। ଆଉ ମୀନା କହିବ, ତୁ ଛେପ ପକେଇଲେ ବି ମୁଁ ଖାଇବି।
ନାନୀ, ବନାନୀ, ସାନାନୀ ଆଉ ମୁଁ ବସି ଖାଉଛୁ। ତାଙ୍କ ପାଇଁ ମନ୍ଦିରରୁ ଆସିଲା
ଅରୁଆ ଡାଲମା ଭଜା, ଯୋଉଟା କହୁଥିଲି ମୁଁ ଆଗରୁ କି ଏଇ ଭିଡିଓଟା ନାନୀର ମୋର ଆମ ଝିଅ ବେଳୁ ବହୁତ ପ୍ରିୟ ଏଇ ଭଜାଟା।
ଆମର କ'ଣ ହୁଏ କି, କଦଳୀ ଭଜା ହୁଏ କି ଶାଗ ଭଜା ଯାହାଟା ବି ହୁଏ, କଦଳୀ ପଡ଼ିକି ହୁଏ। ଆଉ ମାଆଙ୍କ ଭଜାଟା ଲୁହା କଡ଼େଇରେ ହୁଏ। ଗୋଟେ ଲୁହା କଡ଼େଇ ଅଛି, ହୁଏ, ସେଟା ପୁରା କଳା ପଡ଼ିଯାଏ। ଭଜାର କଲର୍ ଦେଖନ୍ତୁ, ପୁରା କଳା ପଡ଼ିଯାଇଛି।
କିନ୍ତୁ ଏହାର ଟେଷ୍ଟ ଅଲଗା, ପୁରା ରାଗ ରାଗ ଆଉ
ରାଗଟା ସେଟା ଅଲଗା ଜିନିଷ, କିନ୍ତୁ ବଢ଼ିଆ ଲାଗେ ସେ ଯେଉଁ ପୋଡ଼ ପୋଡ଼ ଟିକେ ହେଇଥାଏ। ଆଉ କାଲି ଆମର ତ ବଡ଼ ଭୋଜି ଅଛି, ଯେଉଁଦିନ କି ମହାଷ୍ଟମୀ ଦିନ ଆମର ସବୁ ଗେଷ୍ଟ ଆସନ୍ତି ଆଉ ଅଧିକ ଟିକେ ହୁଏ। ଆଜି ଖାଲି ସାଇ ଭାଇ କୁଟୁମ୍ବ ସବୁ ଖିଆପିଆ ହୁଏ, ଆଉ କାଲି ପୁଣି ହେବ। ଆଉ ଆଜି ଯାହା ହଉ ସମସ୍ତଙ୍କର ଯୋଗ ଅଛି ମାଆଙ୍କ ପ୍ରସାଦ ପାଇବାରେ।
ଏକାଠି ଯିବା ଆଉ।
ବୁବୁନି ବି ଯୋଗକୁ ଆସିକି ପହଞ୍ଚିଲା, ସମସ୍ତେ ପାଇଲେ। ଲୁଇନ ଯେହେତୁ ଡେରିରେ ଖାଇକି ଆସିଥିଲା, ସେ କହିଲା ମୁଁ ଖଣ୍ଡେ କଡ଼େଇ ପିଠା ଖାଇଦେବି। ଆଉ ବାରବାଟିକି ଆସିଲା ମାନେ ତ କଡ଼େଇ ପିଠାଟା ନିଶ୍ଚିତ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। କାଲି ତ ଆମର ମହାଷ୍ଟମୀ ଅଛି, ଆହୁରି ବହୁତ ବହୁତ ସୁନ୍ଦର ଭିଡ଼ିଓ ହେବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।